ଆସନ୍ତା 7 ତାରିଖ ଚନ୍ଦ୍ରଗ୍ରହଣ, ଭାଦ୍ରବ ପୂର୍ଣ୍ଣିମା ତିଥି, ଭାଗବତ ପୂର୍ଣ୍ଣିମା, ରାତ୍ର 9ଟା 57 ମିନିଟ୍ 22 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ, ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବ। ପ୍ରାୟ ରାତ୍ର 1 ମିନିଟ୍ 1 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ, ମାନେ ଅର୍ଥ 3.5 ଘଣ୍ଟା ଧରି ଗ୍ରହଣ ସ୍ପର୍ଶ ରହିବ ଏବଂ ଗ୍ରହଣ ମୋକ୍ଷ ହେବ ରାତ୍ର 1 23 ମିନିଟ୍ 17 ସେକେଣ୍ଡରେ। ଏବଂ ଏଇ ଅବଧି ଭିତରେ ଏଇସବୁ ଯୋଉ ନୀତିକାନ୍ତି ଶ୍ରୀମନ୍ଦିରରେ ସମ୍ପନ୍ନ କରାଯିବ, ତାହା କିଭଳି ଭାବେ କରାଯିବ? କାରଣ ଯାହା ଆମ ପାଖରେ ସୂଚନା ରହିଛି, ଶ୍ରୀମନ୍ଦିର ସବୁ ମନ୍ଦିର ଠାରୁ ଭିନ୍ନ। କାରଣ ମହାପ୍ରଭୁ ବ୍ରହ୍ମାଣ୍ଡକର୍ତ୍ତା ଯେଉଁ ମନ୍ଦିରରେ ପୂଜା ପାଉଛନ୍ତି, ସେଠାରେ ଭିନ୍ନତା ତ ନିଶ୍ଚିତ। ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଶ୍ରୀମନ୍ଦିରର ନୀତିକାନ୍ତି କିଭଳି ଭାବେ ସମ୍ପନ୍ନ କରାଯାଇଥାଏ ଗ୍ରହଣ ସ୍ପର୍ଶ ହେବା ମାତ୍ରେ। ଏବଂ ପାକତ୍ୟାଗ ରହିଛି ପାଖାପାଖି 9 ଘଣ୍ଟା ପୂର୍ବରୁ, ମାନେ 12ଟା ଦିନ 12ଟା 57 ମିନିଟ୍ 22 ସେକେଣ୍ଡରୁ ପାକତ୍ୟାଗ ରହି, ମାନେ ତା ପୂର୍ବରୁ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ। ପୁରାପୁରି ଜାଣିବାକୁ ଚାହିଁବି।
ଜୟ ଜଗନ୍ନାଥ। ଚନ୍ଦ୍ରଗ୍ରହଣ, ଭାଗବତ ପୂର୍ଣ୍ଣିମା, ଇନ୍ଦ୍ରୋତ୍ସବ, ଇନ୍ଦ୍ରଗୋବିନ୍ଦ ବନ୍ଦାପନା, ଶ୍ରୀମନ୍ଦିରରେ ଅନେକ ନୀତି। ମହାପ୍ରଭୁଙ୍କର ସେଦିନ ଭାଦ୍ରବ ପୂର୍ଣ୍ଣିମା ଅବସରରେ ଇନ୍ଦ୍ରଗୋବିନ୍ଦ ବନ୍ଦାପନା ଅନୁଷ୍ଠିତ ହୋଇଥାଏ, ଇନ୍ଦ୍ରୋତ୍ସବ ହୋଇଥାଏ, ଇନ୍ଦ୍ରହାସ୍ତି ପ୍ରସ୍ତାବ ମଧ୍ୟ ହୋଇଥାଏ, ଭାଗବତ ଜନ୍ମ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତ ବିବିଧ ନୀତିକାନ୍ତି ମଧ୍ୟରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ 12ଟା 57 58 ମିନିଟ ସମୟରୁ, ଅର୍ଥାତ୍ ଗୋଟେ ସମୟରୁ ହାଣ୍ଡି ଛାଡ଼ ନୀତି ଅନୁଷ୍ଠିତ ହେଉଛି। ହାଣ୍ଡି ଛାଡ଼ ମାନେ ଶ୍ରୀ ସମଗ୍ର ଓଡ଼ିଶାର ଯେତେ ଆମର ମନ୍ଦିର ହେଉଛି, ଇଏ ହେଉଛି ସମ୍ପୂର୍ଣ୍ଣ ପୂର୍ଣ୍ଣଗ୍ରାସ ଚନ୍ଦ୍ର, ଖଗ୍ରାସ ଚନ୍ଦ୍ରଗ୍ରହଣ ଏବଂ ଆକାଶକୁ ମଧ୍ୟ ଗ୍ରାସ କରିବ, 3.5 ଘଣ୍ଟା ଧରିବ। ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ରାହୁ ଚନ୍ଦ୍ରକୁ ଗ୍ରାସ କରନ୍ତି, କେତୁ ସୂର୍ଯ୍ୟଙ୍କୁ ଗ୍ରାସ କରନ୍ତି। ତ ମହାପ୍ରଭୁଙ୍କର ଏଇ ଯୋଉ ନୀତି, ଯେତେବେଳେ ହାଣ୍ଡି ଛାଡ଼ ହବ, ମହାପ୍ରଭୁଙ୍କର ଦେବନୀତି ସମ୍ପୂର୍ଣ୍ଣ ନିଷେଧ ରହିଲା। ଜଗନ୍ନାଥ ମନ୍ଦିରରେ ମଧ୍ୟ ହାଣ୍ଡି ଛାଡ଼ ପୂର୍ବରୁ ଗୋଟେ ସମୟ 12ଟା 57 58 ସମୟ ଯୋଉ ହାଣ୍ଡି ଛାଡ଼ ସମୟ ଦିଆଯାଇଛି, ସେ ସମୟରେ ଭୋଗ ନୀତି କାନ୍ତି ଯାହା ହବା କଥା, ଯେତିକି ଦିନ ଯେତେ ଦୂର ପର୍ଯ୍ୟନ୍ତ ଗଡ଼ି ଚାଲିଲା, ଯୋଉଠି ସମୟ ଆସିଲା ସେଠି ମହାପ୍ରଭୁ ଗାମୁଛା ଦିଖଣ୍ଡ ପିନ୍ଧି ମହାପ୍ରଭୁ ବିରାଜମାନ କରନ୍ତି। ନା, ଯେମିତି ତଡ଼ପ, ଯେମିତି ମହାପ୍ରଭୁଙ୍କର ଅବକାଶ ସମୟରେ ଯୋଉ ଗାମୁଛା ପିନ୍ଧନ୍ତି, ତଡ଼ପ ଧାରଣ କରି ମହାପ୍ରଭୁ ବିରାଜମାନ କଲେ। ଏବଂ ହାଣ୍ଡି ଛାଡ଼ ଠାରୁ ଗ୍ରହଣ ଲାଗିବା ପର୍ଯ୍ୟନ୍ତ, ଯେତେବେଳେ ଗ୍ରହଣ ସ୍ପର୍ଶ ହେଲା, ସେତେବେଳେ ଗ୍ରହଣ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଏଇ ଗ୍ରହଣ ନୀତି ଆପଣଙ୍କର ଦେଖନ୍ତୁ, ଯେତେ ଦେବ ମନ୍ଦିର ଅଛି ତାର ବିଧାନ ରହିଛି ଯେ ଜଗନ୍ନାଥ ମନ୍ଦିରର ନୀତି ହେଉଛି ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ଅଟେ ଏବଂ ଅନ୍ୟାନ୍ୟ ଦେବାଦେବୀ ମନ୍ଦିର ଗୃହସ୍ଥମାନଙ୍କର ନୀତି ହେଉଛି ସ୍ୱତନ୍ତ୍ର ନୀତି ଅଟେ। କିନ୍ତୁ ଗ୍ରହଣର ଯୋଉ ସମୟ, ଯାହାର ବିଧି ବିଧାନ ଆଚାର୍ଯ୍ୟ ସୁରୀଗଣମାନେ ଯାହା ପୂର୍ବରୁ ମାନବ ସମାଜ ଦେବନୀତି ବା ବନ୍ଧନ ପ୍ରସ୍ତାବ ରଖିଛନ୍ତି, ତା ମୁତାବକ ସୂର୍ଯ୍ୟ ପରାଗ ଯେତେବେଳେ ଚନ୍ଦ୍ର ଗ୍ରହଣ ସ୍ପର୍ଶ ହେଲା, ଗ୍ରହଣ ନୀତି ଅନୁଷ୍ଠିତ ହୋଇଥାଏ। ଆଚାର୍ଯ୍ୟମାନେ, ସେବକମାନେ ସ୍ନାନ ପୂର୍ବକ ନିଜେ ସ୍ୱୟଂ ସ୍ନାନ କରି ଶୁଦ୍ଧ ବସ୍ତ୍ର ପରିଧାନ କରି ମହାପ୍ରଭୁଙ୍କର ଗ୍ରହଣ ମହାସ୍ନାନ ଅନୁଷ୍ଠିତ ହୋଇଥାଏ।
ଗ୍ରହଣ ସ୍ପର୍ଶ ମାତ୍ରେ ହିଁ ସମସ୍ତ ନୀତିକାନ୍ତି ଆରମ୍ଭ।
ଗ୍ରହଣ ମହାସ୍ନାନ, ସମସ୍ତ ନୀତିକାନ୍ତି କଥା କହୁନି, ଗ୍ରହଣ ମହାସ୍ନାନ ଅନୁଷ୍ଠିତ ହେବ। ଗ୍ରହଣ ମହାସ୍ନାନ ଅନୁଷ୍ଠିତ ହେଲା ପରେ ଗୋଟିଏ ଖଇକୋରା ଭୋଗ ହୁଏ, ତାହା ଗ୍ରହଣ ଭୋଗ, ଗ୍ରହଣ ଖଇକୋରା ଭୋଗ ହୁଏ। ଗ୍ରହଣ ଖଇକୋରା ଭୋଗ ହୋଇ ସାଧାରଣ ଭାବରେ ଗ୍ରହଣ ମୋକ୍ଷ ହେଲା ପରେ ହିଁ ଅନ୍ୟାନ୍ୟ ଦେବନୀତିମାନ ଚାଲିବାର ହେଉଛି ବିଧାନ ଅଟେ। ଏବଂ ଗୃହସ୍ଥ ଯେଉଁମାନେ ଆମେ ସଂସାର ତେଲ ଲୁଣ ସଂସାରର ଘର କରୁଛୁ, ଦେବତା ରଖିଛୁ, ଗାଁ ଗହଳିରେ ମନ୍ଦିର, ବିଭିନ୍ନ ମନ୍ଦିର ମଧ୍ୟ ରହିଛି, ଏହାର ବିଧାନ ମଧ୍ୟ ହେଉଛି ଯେ ଗ୍ରହଣ ଲାଗିଲା ମାତ୍ରେ ତା ହାଣ୍ଡି ଛାଡ଼ ପୂର୍ବରୁ ଦେବନୀତି ବନ୍ଦ ରହିବ ସମ୍ପୂର୍ଣ୍ଣ ରୂପରେ। ଏବଂ ଗ୍ରହଣ ଲାଗିଲା ମାତ୍ରେ ଯେହେତୁ ଭାଗବତ ପୂର୍ଣ୍ଣିମା ଚନ୍ଦ୍ର ପୂଜା ରହିଛି, ଚନ୍ଦ୍ର ପୂଜା ଆପଣ ଗ୍ରହଣ ହାଣ୍ଡି ଛାଡ଼ ହେଲେ ମଧ୍ୟ ଆପଣ ଚନ୍ଦ୍ର ଉଦୟ ସମୟରେ ଶଙ୍ଖୁଡ଼ି ଦ୍ରବ୍ୟ ଭୋଗ ପାକ ଦ୍ରବ୍ୟ ପ୍ରସ୍ତୁତ ନ କରି କେବଳ ଶୁଖିଲା ଦ୍ରବ୍ୟରେ ମହାପ୍ରଭୁଙ୍କୁ, ଚନ୍ଦ୍ରଙ୍କୁ, ଯେଉଁମାନେ ଚନ୍ଦ୍ରବ୍ରତ କରୁଛନ୍ତି, ଚନ୍ଦ୍ର ଉପବାସ କରୁଛନ୍ତି, ଚନ୍ଦ୍ର ଆର୍ଘ୍ୟ ପ୍ରଦାନ କରୁଛନ୍ତି, ହାଣ୍ଡି ଛାଡ଼ ହେଲେ ମଧ୍ୟ ସେମାନେ ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ଦିନ ଚନ୍ଦ୍ର ଉଦୟ ସମୟରେ ଅର୍ଘ୍ୟ ପ୍ରଦାନ କରିବେ, ପୁଷ୍ପାଞ୍ଜଳି ପ୍ରଦାନ କରିବେ ଏବଂ ଶୁଖିଲା ଭୋଗ ହିଁ ନୈବେଦ୍ୟ ପ୍ରଦାନ ସମର୍ପଣ କରିବେ। ଏହା ହେଉଛି ତାର ବିଧାନ। ଏବଂ ଅନ୍ୟାନ୍ୟ ଗ୍ରହଣ ଗୃହ, ଆମେ ଜଣେ ବ୍ରାହ୍ମଣ ଲୋକ, ଆମର କଣ କାର୍ଯ୍ୟ କଣ? ଗୋଟିଏ ମନ୍ଦିର ଅଛି, କିଏ ଜଗନ୍ନାଥ ମନ୍ଦିର କରିଛି କି ବିବିଧ ମନ୍ଦିର କରିଛି, ଗ୍ରହଣ ଲାଗିଲା ମାତ୍ରେ ଗ୍ରହଣ ମହାସ୍ନାନ କରାଯିବ ଦେବତାମାନଙ୍କୁ। ବ୍ରାହ୍ମଣମାନଙ୍କ ଘରେ ଶାଳଗ୍ରାମ ରହିଛନ୍ତି, ଇଷ୍ଟ ଦେବତା ରହିଛନ୍ତି, ତେଣୁ ଗ୍ରହଣ ମହାସ୍ନାନ କରାଯିବ। ଗ୍ରହଣ ଚାରି ସମୟ ଯୋଉ ସମୟଟା, ସେ ସମୟଟା ହଉଛି ଜପ ତପ ଧ୍ୟାନ ଏଇ କରିବାର ହିଁ ସମୟ। ସେ ସମୟରେ ଘଣ୍ଟି ଘଣ୍ଟା ବାଜି ଆଉ ପୂଜା କରିବାର ବିଧାନ ହିଁ ନାହିଁ। ଏବଂ ତାପରେ ଗ୍ରହଣ ମୋକ୍ଷ ହେଲା ପରେ ପୁନର୍ବାର ସ୍ନାନ କରିବ। ସ୍ନାନ କରି ଶୁଦ୍ଧ ବସ୍ତ୍ର କରି ଯାହା ଦୈନନ୍ଦିନ ନୀତି ଆପଣଙ୍କର ଯାହା ଚାଲିବା, ଏହା ହେଉଛି ଗ୍ରହଣର ବିଧାନ। ଜଗନ୍ନାଥ ମହାପ୍ରଭୁ ଯେହେତୁ ଗ୍ରହରୂପୀ ଜଗନ୍ନାଥମ ଦାରୁ ବ୍ରହ୍ମ ସନାତନମ, ତାଙ୍କର ମଧ୍ୟ ସେ ନିଜେ ଗ୍ରହରୂପୀ ହେଲେ ମଧ୍ୟ ସଂସାରରେ ଶ୍ରୀସହ ମାନୁଷ ଲୀଳୟା, ସେ ମନୁଷ୍ୟ ପରି ଲୀଳା କରୁଥିବାରୁ ମଧ୍ୟ ତାଙ୍କର ମଧ୍ୟ ନକ୍ଷତ୍ର ବନ୍ଦାପନା, ତାଙ୍କର ମଧ୍ୟ ରାଶି ନକ୍ଷତ୍ର ଅନୁସାରେ କାର୍ଯ୍ୟ, ତାଙ୍କର ମଧ୍ୟ ଦୈନନ୍ଦିନ ଜାତକ ରାଶି ନକ୍ଷତ୍ର ଅନୁସାରେ ଯାହା ପାଠ କରାଯାଏ, ଖୁରି ନାୟକ ଯାହା ପାଠ କରନ୍ତି ତାହା ମଧ୍ୟ ରହିଛି। ତଥାପି ମଧ୍ୟ ଗ୍ରହଣ ନୀତି, କାହିଁକିନା ସେ ହେଉଛନ୍ତି ଜଗତ ଜଗନ୍ନାଥ। ଯେତେବେଳେ ନ୍ୟାସ ହୁଅନ୍ତି, ସେଗୁଡ଼ାକ ତ ବାହାରେ ପରିପ୍ରକାଶ କରିବା ଠିକ ନୁହେଁ। ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ନ୍ୟାସ କଳ୍ପନା ହୁଏ। ସେ ନ୍ୟାସରେ କୋଉ ଅଙ୍ଗରେ କୋଉ ଗ୍ରହମାନେ ସବୁ ରହନ୍ତି ତା ସବୁ ପରିକଳ୍ପନା କରାଯାଏ। ତେଣୁ ସେ ଗ୍ରହ ରୂପୀ ଗ୍ରହଣ ସ୍ପର୍ଶ ମାତ୍ରେ ମହାପ୍ରଭୁଙ୍କୁ ଗ୍ରହଣ ମହାସ୍ନାନ କରିବା, ଏହା ହେଉଛି ଭାରତୀୟ ସଂସ୍କୃତିର ଏକ ସ୍ୱତନ୍ତ୍ର ନୀତି।
ମହାସ୍ନାନ ଏବଂ ଗ୍ରହଣ ଖଇକୋରା ଭୋଗ ପରେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବେ।
ଶୁଣନ୍ତୁ, ଗୋଟେ ବିଧାନ ହେଉଛି ଯଦ୍ୟପି ସିଦ୍ଧମ ଲୋକ ବିରୁଦ୍ଧମ ନ କରଣୀୟମ ନ ଆଦରଣୀୟମ। ଆପଣ ଯଦି ଏ ପ୍ରଶ୍ନ ପଚାରୁଛନ୍ତି ସମାଜ ଆଗରେ, ହାଣ୍ଡି ଛାଡ଼ ହେଇଛି ମାନେ ଆପଣଙ୍କର ସେ ହାଣ୍ଡି ଛାଡ଼ଠୁ ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ଆପଣ ଦେବତା ମନ୍ଦିର ଦେବତା ପୂଜା କରିପାରିବେନି।
ଦର୍ଶନ କରିପାରିବେ।
ଶୁଣନ୍ତୁ, ଦର୍ଶନ କଥା ଅଲଗା, ଯୋଉମାନେ ବାହାରୁ ଆସିଛନ୍ତି ସେମାନେ ଆଉ କଣ ଦର୍ଶନ ନ କରି ପଳେଇବେ କି? କିନ୍ତୁ ସାଧାରଣ ଭାବରେ ନିୟମ, ହାଣ୍ଡି ଛାଡ଼ ମାନେ ଆପଣ ଅଶୌଚ ହେଲେ, ଆପଣ ଶୁଚି ନାହାନ୍ତି ସେତେବେଳେ। ଗ୍ରହଣ ଯେତେବେଳେ ଲାଗିବ, ଆପଣ ଗ୍ରହଣ ସ୍ନାନ କରି, ତାର ମନ୍ତ୍ର ସ୍ୱତନ୍ତ୍ର ଅଛି, ତାହା ପାଠ କରି ସ୍ନାନ କରି ଆପଣ ସେ ସମୟରେ ଜପ କରିବେ, ତପ କରିବେ, ଧ୍ୟାନ କରିବେ, ପ୍ରାଣାୟାମ କରିବେ। ଏଇସବୁ ଦାନ ପୁଣ୍ୟ ଏଇସବୁ କାର୍ଯ୍ୟ ଗ୍ରହଣ ଲାଗିବା ସମୟରେ ହୋଇଥାଏ। ମୋକ୍ଷ ସାରିଲା ପରେ
ଆମେ ଦେଖିଛୁ ଶ୍ରୀମନ୍ଦିରରେ ଗ୍ରହଣ ମହାସ୍ନାନ ପରେ ପୁରା ଦର୍ଶନ ଆରମ୍ଭ ହେଇଯାଇଥାଏ।
ଦର୍ଶନ ଆପଣଙ୍କର ଯେତେବେଳେ ହାଣ୍ଡି ଛାଡ଼ ହେଇଯାଉଛି 12ଟା 57 କେତେ ମିନିଟରେ ହାଣ୍ଡି ଛାଡ଼ ହଉଛି, ମହାପ୍ରଭୁ ତଡ଼ପ ଲାଗି ହେଇକିରି ବସିବେ, ସେ ସମୟରେ କଣ ଗ୍ରହଣ ଲୋକ ଦର୍ଶନ କରୁନାହାନ୍ତି? ରାତି ତମାମ ଜଗନ୍ନାଥ ମନ୍ଦିର, ଇଏ ମନ୍ଦିର, ସିଏ ମନ୍ଦିର ଘର ଏବଂ ଭିତରେ ବହୁତ ପାର୍ଥକ୍ୟ ଅଛି। ତେଣୁ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିବା ତାହା ହଉଛି, ତା ତ ଗର୍ଭଗୃହ ଭିତରୁ କେହି ଯାଉନାହାନ୍ତି। ତେଣୁ ତା ଭିତରେ ସେ ସମୟରେ କେହି ଦର୍ଶନ, ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ଆଉ ଦର୍ଶନ ନ କରି କଣ ଫେରିଯିବେ କି? ତେଣୁ ସେମାନେ ଦର୍ଶନ କରିବେ। ଏବଂ ଗ୍ରହଣ ଯେଉଁମାନେ ନିତ୍ୟ ଦର୍ଶନାର୍ଥୀ ଅଛନ୍ତି, ଯେଉଁମାନେ ଜାଣିବା ଶୁଣିବା ଲୋକ, ସେମାନେ ଗ୍ରହଣ ସମୟରେ ସେ ହାଣ୍ଡି ଛାଡ଼ ସମୟରେ ଯାଆନ୍ତି ନାହିଁ, ସେମାନେ ଗ୍ରହଣ ଲାଗିଲେ ଯାଆନ୍ତି। ଜଗମୋହନରେ ତ ନାଟ ମନ୍ଦିର ତ ସେ ଅବସ୍ଥା ନାହିଁ। ସେତେବେଳେ ସେବାୟତ ମାନେ, ବ୍ରାହ୍ମଣ ମାନେ, ବିଭିନ୍ନ ସାଧକ ମାନେ ସେଠି ବସି ଜପ ତପ ସବୁ ଧ୍ୟାନ କରନ୍ତି। ସେ ସମୟରେ ଜପ ସମୟର ସେ ହେଉଛି ଜପର ସମୟ, ଯାହା ଶାସ୍ତ୍ର କହୁଛନ୍ତି, ଯାହା ସୁରୀଗଣମାନେ କହୁଛନ୍ତି, ଯାହା ଆଚାର୍ଯ୍ୟ ଦର୍ପଣମାନ ଶାସ୍ତ୍ର ଧର୍ମଗ୍ରନ୍ଥମାନ କହୁଛନ୍ତି, ସେ ସମୟ ଜପ ତପ ଦାନ ପୁଣ୍ୟର ଧର୍ମ ଅଟେ। ତେଣୁ ସେ ସମୟ ହଉଥିଲା, ଏଇନା ଆଉ ସେଗୁଡାକ ମନ୍ଦିର ଭିତରେ କିଛି ହେଇପାରୁନି, ବସିବାକୁ ଜାଗା ନାହିଁ।
ଇଏ ତ ଥିଲା କଥା ଯେ ଶ୍ରୀମନ୍ଦିର ସବୁ ମାନେ ମନ୍ଦିର ଠାରୁ ଭିନ୍ନ ଏବଂ ମହାପ୍ରଭୁ ଗ୍ରହ ରୂପୀ ଜନାର୍ଦ୍ଦନ, ତାଙ୍କର କେଉଁଠି କେଉଁ ଗ୍ରହକୁ ସୂଚେଇଥାଏ?
ସେ ହେଉଛନ୍ତି ସାକ୍ଷାତ ଜଗନ୍ନାଥ ମହାପ୍ରଭୁ, ଜଗତର ନାଥ। ଜଗତ ଶବ୍ଦର ଅର୍ଥ କଣ? ଯେ ସବୁବେଳେ ଗତିଶୀଳ ଅଟେ, ସ୍ଥାଣୁ ହେଇ ରହେ ନା। ଜଗତ ଶବ୍ଦର ଅର୍ଥ ହଉଛି ସେ ଜଗତ ମଲି ଆପଣ ଭାବୁଛନ୍ତି ଦେଖିବା ଦୃଶ୍ୟ କେବଳ ପୃଥିବୀଟା ଜଗତ ନୁହେଁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ସେ ରହିଛି। ଧ୍ୟାୟେ ବ୍ରହ୍ମାଣ୍ଡନାଥମ, ସେ ହେଉଛନ୍ତି ସାକ୍ଷାତ ବ୍ରହ୍ମାଣ୍ଡନାଥ। ଏବଂ ସେ ବ୍ରହ୍ମାଣ୍ଡ ମଧ୍ୟରେ ଚନ୍ଦ୍ର, ସୂର୍ଯ୍ୟ, ରବି, ବୁଧ, ବୃହସ୍ପତି, ନାନା ନକ୍ଷତ୍ରଗଣ, ନାନା ରାଶିଗଣ ବିଭିନ୍ନ ପ୍ରକାର ରହିଛନ୍ତି। ଏହା ସମୂହକୁ ହିଁ ଜଗନ୍ନାଥ ବୋଲି କୁହାଯାଏ, ମାନେ ଜଗତ ବୋଲି କୁହାଯାଏ। ଏବଂ ଜଗତର ପ୍ରତୀକ ହେଉଛନ୍ତି ଜଗନ୍ନାଥ।
ନବଗ୍ରହଙ୍କର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ଗ୍ରହରୂପୀ ଜଗନ୍ନାଥ ଦାରୁ ବ୍ରହ୍ମ ସନାତନ। ଆପଣ ପ୍ରତ୍ୟେକ ଗ୍ରହର ଗୋଟେ ଗୋଟେ ସିମ୍ବଲ ଅଛି, ଗୋଟେ ସାଙ୍କେତିକ ଚିତ୍ର ରହିଛି ଏବଂ ସେ ସାଙ୍କେତିକ ଚିତ୍ର ହିଁ ଯଦି ଆପଣ ନଅଟି, ଆମେ ଘରେ ଗୋଟେ ଗ୍ରହ ପୂଜା କରୁଛେ, ସେ ଗ୍ରହ ଗୋଟେ ଗ୍ରହମଣ୍ଡଳ ଆମକୁ ପଡୁଛି। ନଅଟି କୋଠରୀ ଭିତରେ ନଅଟି ଗ୍ରହଙ୍କର ସିମ୍ବଲ ରହୁଛି ଏବଂ ସେଇ ଗ୍ରହଙ୍କୁ ସେଇଠି ଆମେ ଉପାସନା କରିଥାଉ ଏବଂ ସେ ଗ୍ରହରୁ ତେଣୁ ଜଗନ୍ନାଥଙ୍କୁ ପୂଜା କଲେ କିଛି ନବଗ୍ରହଙ୍କର ପୂଜା କରିବାର, ମଣ୍ଡଳ ପକେଇକି ପୂଜା କରିବାର ଆବଶ୍ୟକତା ନାହିଁ, ଗ୍ରହ ତାବିଜ ପିନ୍ଧିବାର ଆବଶ୍ୟକତା ନାହିଁ, ଗ୍ରହ ଶାନ୍ତି ହୋମ କରିବାର ଆବଶ୍ୟକତା ନାହିଁ। କାରଣ ସେ ହେଉଛନ୍ତି ଭାସ୍କରମ ଦକ୍ଷିଣମ ନେତ୍ରମ ବାମ ନେତ୍ରମ ବିଧୂପମମ ମଙ୍ଗଳଂ ନାସିକା କ୍ଷେତ୍ରମ ବୁଧଂ ଅଧର ଏବ ଚ ନାସି ବୃହସ୍ପତି ତିଳକಂ ଚ ଚତୁରସ୍ୟ ମୁଖମଣ୍ଡଳମ ଶନି ସର୍ବାଙ୍ଗ ବିସ୍ତରೈ। ସା ଗ୍ରହ ସାତ ଅଟନ୍ତି, ଉପଗ୍ରହ ରାହୁ ଏବଂ କେତୁ। ଏ ଉପଗ୍ରହ କେତୁ ରାହୁ ଆପଣ ଭାଦ୍ରବ ଆପଣ ମାସ ରେଖା ପଞ୍ଚମୀ, ଭାଦ୍ରବ କୃଷ୍ଣ ପଞ୍ଚମୀ ଦିନ ରାହୁ ରେଖା ଲାଗି ହୁଏ ମହାପ୍ରଭୁଙ୍କୁ। ରାହୁ ରେଖା ଲାଗି ହେଲେ ହିଁ ମହାପ୍ରଭୁ ସମ୍ପୂର୍ଣ୍ଣ ହୁଅନ୍ତି। ତାପରେ ଜନ୍ମାଷ୍ଟମୀ ହୁଏ।
ଲାଗି ଅମାବାସ୍ୟା।
ଚିତା ଲାଗି ରାହୁ ରେଖା ପଞ୍ଚମୀ।
ଚିତା ଲାଗି ଅମାବାସ୍ୟାରେ ଚିତା ଲାଗି।
ଚିତା ଲାଗି ହେଇଥାଏ। ସେମିତି ରାହୁ ରେଖା, ରାହୁ ସେ ରେଖାର ନାମ ସେଠି ତ ପ୍ରାକୃତିକ ସୌନ୍ଦର୍ଯ୍ୟ ମହାପ୍ରଭୁଙ୍କର ଥାଏ। ଚିତା ସବୁବେଳେ ମହାପ୍ରଭୁ, ଆପଣ ଦେଖିନାହାନ୍ତି, ରଥ ହେଲେ ଚିତା ଆସିବ ବଣିଆ ଆଗରୁ। ଚିତା ସବୁବେଳେ ଥାଏ। କେତେବେଳେ ସୁବର୍ଣ୍ଣ ଚିତା ଲାଗେ, କେତେବେଳେ ସୋଲ ଚିତା ଲାଗେ, କେତେବେଳେ ଚିତ୍ରିତ ଆକାରରେ ମହାପ୍ରଭୁଙ୍କର ମଧ୍ୟ ରହିଥାଏ ସର୍ବା ତାଙ୍କ, କାହିଁକିନା ଶ୍ରୀଅଙ୍ଗ ସିଏ ତା ଭିତରୁ ବହିର୍ଭୂତ। ଏଗୁଡାକ ଉପଗ୍ରହ ରାହୁ। ତେଣୁ ରାହୁ ରେଖା, ସେ ରେଖାର ନାମ ହଉଛି ରାହୁ ରେଖା। ରେଖା ପଞ୍ଚମୀ ଦିନ ତାହା ଲାଗି ହୋଇଥାଏ। କେତୁର ସଦୃଶ୍ୟ ସର୍ପାକାର। ସବୁ ଜିନିଷ ଗୁଡାକ ଖୋଲିକିରି କହିବା ଭଲ ନୁହେଁ। ଜଗନ୍ନାଥ ମହାପ୍ରଭୁଙ୍କ ଜିନିଷ କିଛି କିଛି ରହିବା ଦରକାର ଅଛି, ନହେଲେ ଲୋକ ମିସୟୁଟିଲାଇଜ କରିବେ, ତାକୁ ବିଭିନ୍ନ ପ୍ରକାର କାମରେ ଲଗେଇବେ। ତେଣୁ ଏ ସମସ୍ତ ଗ୍ରହଙ୍କର ସିମ୍ବଲକୁ ଯଦି ଆପଣ ମିଶେଇ ଦେବେ, କଣ ହଉଛି ଆପଣ ନିଜେ ଦେଖିବେ, ମୁଁ କହିବାର ଆବଶ୍ୟକତା ନାହିଁ।
ନିଶ୍ଚିତ ଅନେକ ଗୁପ୍ତ କଥା ରହିଛି, ସେ ଗୁପ୍ତ ଗୁପ୍ତରେ ରହିଥାଉ, ଏହା ହିଁ ଆମେ କାମନା କରିବା। କିନ୍ତୁ ଶ୍ରୀମନ୍ଦିରରେ ସେ ଅନନ୍ୟ ନୀତିକାନ୍ତି, ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଗ୍ରହଣ ମହାସ୍ନାନ ନୀତି ସମ୍ପନ୍ନ କରାଯାଇଥାଏ, ଗ୍ରହଣ ଖଇକୋରା ଭୋଗ ନୀତି କରାଯାଇଥାଏ ଏବଂ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜିତ ହୋଇ ରହିଥାନ୍ତି ଏବଂ ଜପ ତପ ଧ୍ୟାନ ଆଦି ସମ୍ପନ୍ନ କରାଯାଇଥାଏ। ଏବଂ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଆମେ ସ୍ନାନ କରି ମହାପ୍ରଭୁ ମଧ୍ୟ ଦର୍ଶନ କରିପାରିବେ ଏବଂ ଜପ ତପ କରିପାରିବେ। ଏବଂ ଗ୍ରହଣ ସର୍ବମୋକ୍ଷ ପରେ ମଧ୍ୟ ଆଉ ଏକ ବାର ସ୍ନାନ କରି ଆପଣ ମଧ୍ୟ ପୁନର୍ବାର ଜଗନ୍ନାଥ ମହାପ୍ରଭୁ ଜଗତର ନାଥ ତାଙ୍କୁ ମଧ୍ୟ ଦର୍ଶନ କରି ତାଙ୍କର ସମସ୍ତ ନୀତିକାନ୍ତି ବିଧି ବିଧାନ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ସକାଳ ଧୂପ ଏବଂ କୋଠ ଭୋଗରେ ମହାପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ପାଇବାର ସୁଯୋଗ ରହିଛି ଗ୍ରହଣ ଚନ୍ଦ୍ରଗ୍ରହଣ ତିଥିରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।